ଏସିଆ କପ୍ 2023କୁ ଗଣନା ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ 30 ଅଗଷ୍ଟରୁ ଆରମ୍ଭ ହେବ। ଭାରତୀୟ ଦଳ ସେପ୍ଟେମ୍ବର 2ରୁ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଆରମ୍ଭ କରିବ। ଭାରତୀୟ ପ୍ରଶଂସକମାନେ ଏହି ଦିନକୁ ଅପେକ୍ଷା କରିଛନ୍ତି, ଯେତେବେଳେ ଉଭୟ ଦଳ ପରସ୍ପର ସହ ସଂଘର୍ଷ କରୁଥିବା ନଜର ଆସିବେ। ଏହି ମ୍ୟାଚ୍ ପୂର୍ବରୁ ଉଭୟ ଦଳର ଭେଟେରାନଙ୍କ ମଧ୍ୟରେ ଶବ୍ଦଯୁଦ୍ଧ ଆରମ୍ଭ ହୋଇଛି। ଭାରତୀୟ ପ୍ରଶଂସକମାନେ ଏହି ଦିନକୁ ଅପେକ୍ଷା କରିଛନ୍ତି, ଯେତେବେଳେ ଉଭୟ ଦଳ ପରସ୍ପର ସହ ସଂଘର୍ଷ କରୁଥିବା ନଜର ଆସିବେ। ଏହି ମ୍ୟାଚ୍ ପୂର୍ବରୁ ଉଭୟ ଦଳର ଭେଟେରାନଙ୍କ ମଧ୍ୟରେ ଶବ୍ଦଯୁଦ୍ଧ ଆରମ୍ଭ ହୋଇଛି। ନିକଟରେ ପାକିସ୍ତାନର ପୂର୍ବତନ ଖେଳାଳି ଦାନିଶ କାନେରିଆ ଏକ ବିବୃତି ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଏସିଆ କପ୍ ହେବାକୁ ଥିବା ଇଣ୍ଡୋ-ପାକ୍ ମୁକାବିଲାରେ ପାକିସ୍ତାନୀ ଦଳ ଅଧିକ ହାତ ରଖିଥିବାର ଦେଖାଯାଉଛି। ଦାନିଶ କାନେରିଆ କହିଛନ୍ତି ଯେ ଏହି ସମୟରେ ପାକିସ୍ତାନୀ ଦଳ ଉପରେ ହାତ ଥିବା ଜଣାପଡ଼ିଛି। ଏହା ପଛରେ ଭାରତର ଏକାଦଶ ଖେଳୁଥିବା ଚିତ୍ର ସମ୍ପୂର୍ଣ୍ଣ ସ୍ପଷ୍ଟ ନୁହେଁ। ଦାନିଶ କହିଛନ୍ତି ଯେ କେଉଁ ଦ୍ରୁତ ବୋଲର ଟିମ୍ ଇଣ୍ଡିଆ ପ୍ଲେ 2ରେ ଅନ୍ତର୍ଭୁକ୍ତ କରିବେ, ଏ ବିଷୟରେ କିଛି ସ୍ପଷ୍ଟ ହୋଇନାହିଁ। ଏହା ବ୍ୟତୀତ ସେମାନଙ୍କର ସ୍ପିନ୍ ବିଭାଗରେ ମଧ୍ୟ କିଛି ସମସ୍ୟା ଅଛି।